Hello friends, good morning. ସକାଳୁ ସକାଳୁ ଆମମାନଙ୍କର ମର୍ଣ୍ଣିଂ ଷ୍ଟାର୍ଟ ହେଇନି ଆଉ ଆମାଜନର ପାର୍ସଲ ଆସିଗଲା। ଏଇଟା ଦୁର୍ଗା ପୂଜା, ଦଶହରା ଏସବୁର ଡେକୋରେସନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆରେ, କେମିତି ସେ ପୁରା ପିଚକେ ଦେଇଛି ପାର୍ସଲଟା। ୱେଟ୍, ମୁଁ ଦେଖାଉଛି ୟା ଭିତରେ କ'ଣ ଅଛି। ଏଇଟା ଓପନ୍ ହେବା ସହିତ ୟା ରିଲେଟେଡ୍ ଗୋଟେ ଇନଫର୍ମେସନ୍ ବି ମୋତେ ଦେବାର ଅଛି। ଲାଷ୍ଟ ଇୟର୍ କିଛି ଡେକୋରେଟିଭ୍ ଆଇଟମ୍ ମୁଁ କିଣିଥିଲି, ହେଲେ କିଛିଟା ଭଲ ପଡ଼ିଲାନି। ମାନେ ମୋର ହିଁ ମିଷ୍ଟେକ୍ ଥିଲା ସେମିତି ଟାଇପ୍ର କିଣିବା। ମୁଁ ବତଉଛି ଆପଣମାନଙ୍କୁ କେଉଁ ବିଷୟରେ ମୁଁ କହୁଛି। ଏଇଟା କାମ ନୁହଁ ୟା ପାଇଁ। ଏମିତି ହିଁ କଲେ ଖୋଲୁଛି। ହଁ, ତ ଏଇଟା ହେଉଛି ଆମର ଫାର୍ଷ୍ଟ ବଢ଼ିଆ ଜିନିଷ ସପିଂ ହେଇଛି ଏଥର। ଦୁର୍ଗା ପୂଜା ସିଜନର ଏଇଟା ଫାର୍ଷ୍ଟ ସପିଂ। ଆକ୍ଚୁଆଲି ଏଇ ରିଲେଟେଡ୍ ଗୋଟେ ଇନଫର୍ମେସନ୍ ବି ଦେବାର ଅଛି ମୋତେ ଆପଣମାନଙ୍କୁ। ଲାଷ୍ଟ ଇୟର କିଛିଟା ଲାଇଟ୍ ଇନଷ୍ଟ୍ରୁମେଣ୍ଟ କିଣା ହେଇଥିଲା ପୂଜାରେ, ଯୋଉଟାକି ମାନେ ଅଟୋମେଟେଡ୍ କନେକ୍ଟେଡ୍ ଥିଲା, ମାନେ କି ଲାଇଟ୍ ସହିତ ଏମିତି ତାର ଥିଲା ଆଉ ତା ସହିତ ହିଁ ମାନେ ପ୍ଲଗ୍ ଥିଲା, ଆପଣ ଆଟାଚ୍ କରିବେ। ତ ପ୍ରୋବ୍ଲେମ୍ ଏଇଟା ହେଲା କି ସେଟା ବହୁତ ବହୁତ ହି ଜଲ୍ଦି ଖରାପ ହେଇଗଲା। ସବୁ କମ୍ପାନୀର ମେ ବି ନ ହଉଥିବ, ବଟ୍ ଆମେ ଯୋଉଟା ଚୁଜ୍ କରିଥିଲୁ ସେମିତି ହେଇଥିଲା। ତ ଏଇ ଜିନିଷଟା ବହୁତ ହି ଭର୍ସାଟାଇଲ୍, ମାନେ କି ଆପଣମାନେ ସିଧା କନେକ୍ଟ କଲେ USB ସହିତ ୟା ଫିର୍ ମାନେ ତାର ଆଡାପ୍ଟର ଲଗେଇଲେ ଏଇଟାକୁ ଆପଣ ରିୟୁଜ୍ ବି କରିପାରିବେ କୋଉ ବି ଲାଇଟ୍ ସହିତ, ମାନେ ଗୋଟେ ଜାଗାରେ ଫିକ୍ସ କରିକି ରଖିବାକୁ ପଡ଼ିବନି। ତ ମୁଁ ଆରଥର ଯୋଉ ଲାଇଟ୍ କିଣିଥିଲି, ତାକୁ ମୁଁ ଆଉଥରେ ସଜେଇବି, ତ ତାର ଭିଡ଼ିଓ ମୁଁ ବନେଇଲା ବେଳେ ଦେଖେଇବି। ତ ଫ୍ରେଣ୍ଡସ୍, ଯୋଉଟାକି ମୁଁ କହୁଥିଲି, ଏଇ ଜିନିଷଟା କନେକ୍ଟ ହେବ ଆପଣଙ୍କର କୋଉ ବି ରିଙ୍ଗ ଲାଇଟ୍, ରାଇସ୍ ଲାଇଟ୍ କିମ୍ବା ଏମିତି ଯୋଉ ଷ୍ଟ୍ରିପ୍ ଲାଇଟ୍ରେ। ୱାଓ, ହେଉଛି।
ହଉଛି, ଟିକେ ଟାଇମ୍।
ହଁ, ଟାଇମ୍ ନେଇକି କର, ମୁଁ ବାସ୍ ଦେଖାଉଛି। ଏଇ ଜିନିଷଟା ବହୁତ ମେହନତ କରିକି ରଜତ ବନେଇଥିଲେ। ପୁରା ବହୁତ ହି ଟାଇମ୍ ଦେଇକି ଆମ ଦୁଇ ଜଣଙ୍କ ନାଁ ଏମିତି ଫର୍ଷ୍ଟ ଲେଟର୍ ଲେଖିଥିଲେ। ହେଲେ ପ୍ରୋବ୍ଲେମ୍ ଏଇଟା ଥିଲା କି ୟାର ଯେଉଁ ଏଣ୍ଡ ପାର୍ଟଟା, ଏଇଟା ନର୍ମାଲ, ଦେଖାଅ ଟିକେ। ହଁ, ଏଇଟା ନା ନର୍ମାଲ ଗୋଟେ ପ୍ଲଗ୍ ସହିତ କନେକ୍ଟେଡ୍ ଥିଲା, ମାନେ ସେଟାକୁ ଏମିତି କରିକି ଲଗେଇବେ, ଆଉ ସେଇଟା ବହୁତ ଜଲ୍ଦି ଖରାପ ହେଇଗଲା। ଆଉ ଅଲମୋଷ୍ଟ ବର୍ଷେ କ'ଣ ହେଲା ନା ଏଇଟା ସେମିତି ପଡ଼ିଥିଲା। ଆଜି ମୁଁ ବି ଭିଡ଼ିଓ ଥ୍ରୁରେ ହିଁ ଦେଖିବି ଏଇଟା ଚାଲୁଛି କି ନାହିଁ, କାମ କରୁଛି କି ନାହିଁ। ହବ ତ? ମୋ ହିସାବରେ ନା ଘରେ ଏମିତି ହିଁ ଛୋଟ ଛୋଟ ଲାଇଟ୍ସ ଆଉ ଏମିତି ମାନେ କିଛିଟା ଡେକୋରେଟିଭ୍ ପିସେସ୍ରେ ବହୁତ ହି ବଢ଼ିଆ, ମାନେ ସେଟା ମାଇଣ୍ଡକୁ ବି ବହୁତ ଇଫେକ୍ଟ ପକାଏ। କିଛି ବି ଜିନିଷରେ ରିଲାକ୍ସେସନ୍ ଦରକାର ଥିବ ନା, ଏମିତି ହିଁ କିଛି ମୁଡ୍ ଲାଇଟ୍, କିଛି ମାନେ ନର୍ମାଲଠୁ ଟିକେ ଅଲଗା ଲାଇଟ୍ ଲଗେଇକି ବସିଯିବେ, ସିମ୍ପଲ୍ ବସିଯିବେ ଆଉ ବହୁତ ହି ରିଲାକ୍ସ ଫିଲ୍ ହୁଏ। ଆରେ, ଏଇଟା ତ ପୁରା ଆମର ସେ ଲିଚୁ ଲାଇଟ୍ର କନସେପ୍ଟ ଯେଉଁ। ୟେସ୍, ଆଜି ଫାଇନାଲି ଆମର ଲାଇଟ୍ ଜଳିବ। ଦିନରେ ଏତେ ଖାସ୍ ଦେଖାଯିବନି ମେ ବି, ହେଲେ ସନ୍ଧ୍ୟାବେଳେ ଏଇଟା ଆସିଥିଲା ଯେତେବେଳେ ଗୋଟେ ୱିକ୍ ପାଖାପାଖି, ୟାକୁ ମୁଁ ବହୁତ ହି ଏନ୍ଜୟ କରିଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ମୁଁ କେତେବେଳେ ଇଭିନିଂ ଟାଇମ୍ରେ ଏଇଟା ସୁଟ୍ କରିବି, ପୁରା ରୁମ୍ର ଆମ୍ବିଏନ୍ସ। ହଁ, ଏବେ ଟିକେ ବାହାରୁ ମାନେ ଝରକାରୁ ଲାଇଟ୍ ଆସୁଛି ବୋଲି ଟିକେ କମ୍ ଲାଗୁଛି, ହେଲେ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଏଇଟା କ'ଣ କହୁଛ, ଥମ୍ସ ଅପ୍ କି thumbs down product? Thumbs up. ତ ଯଦି ଏମିତି କିଛି ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତ you can try this out. ଆଜି ଆମେ କଟ୍ କରିବୁ ଏଇଟା। ପାଖାପାଖି ବର୍ଷେ ତଳେ ଆସିଥିଲା ଗୋଟେ, ଏତିକି ଛୋଟିଆଟା ଥିଲା। ଯଦି ମୋ ପାଖରେ ଥିବ ଲ୍ୟାପଟପ୍ରେ ପୁରୁଣା ଫଟୋ, ତାହେଲେ ମୁଁ ଦେଇଦେବି, ମାନେ କୋଉଠି ଗୋଟେ ଆଟାଚ୍ କରିଦେବି। ଆରେ, ଏତିକି ଛୋଟିଆଟା। ଆରେ, ବାହାରୁନି।
କାଟିଦେ, ଛୋଟ ଛୋଟ ପିସ୍ କରିଦେ, ଗୁଡ଼େଇବା କ'ଣ ଦରକାର?
ହଁ, ଖିଚିକ୍।
ହୁଁ, ଆଉ ଟିକେ ବଡ଼ କର।
ଏ କଇଞ୍ଚିଟା ବଢ଼ିଆ ହେଉଛି, ଛୋଟ କଇଞ୍ଚି ଅସୁବିଧା ହେଉଥିଲା। ସେ ପୁରା ଘର କରିଦେଇଛି।
କାଟେ, କାଟେ, କାଟେ।
ରୁହ ରୁହ।
ହଁ, ବାହାରିଲା। ପୋଇର ମେଣ୍ଟେନାନ୍ସ କମ୍। ମୁଁ ପୁରା କାଳିଦାସ ଭଳିଆ କରୁଛି ନା, ବସ୍ କାଟୁଛି, ସେ ତଳେ ପଡୁଛି, ପୁଣି ତାକୁ ଉଠଉଛି, ଓଲଟା।
ସିଏ ବି ଫିର ବି ତଳେ ପଡ଼ିବ। ଧର ଧର ଧର।
କାହିଁକିନା ଆକ୍ଚୁଆଲି ଗୋଟେ ହାତରେ କରୁଛି।
ଗୋଟେ, ହଁ।
ହଁ, ବୁଝିଲି।
ଆଉ ଟିକେ ବଡ଼ କର, ହଁ।
ଫାର୍ଷ୍ଟ ଟାଇମ୍ ଏତେ ବଡ଼ ହେଇନଥିଲା। ଏଇଟା କେତେ ଟାଇମ୍ରେ ହଉଛି? ସେଇ 2 ମାସ, 2 ମାସ ନା, 2 ମାସ ଭିତରେ ହେଇଯିବ।
2 ମାସ ଭିତରେ ପୁଣି ଆଉ ଦିଟା ରିଙ୍ଗ ହେଇଯିବ।
2 ମାସ ଭିତରେ ପୁଣି ହେଇଯିବ। କିନ୍ତୁ ମନେ ରଖିଥିବେ କି କୋଉ ମାନେ ନୋଡରୁ ଏମିତି କାଟିବେନି। ଯଦି ପୁରା ଗଣ୍ଠିରୁ କାଟି ଦଉଛନ୍ତି, ତାହେଲେ ମାନେ ମରିଯିବାର ଚାନ୍ସେସ୍ ଥାଏ। ମୁଁ ଦେଖେଇବି ନୋଡ କୋଉଟା କୁହନ୍ତି, ମାନେ ଯୋଉମାନେ ଡାଉଟରେ ଥିବେ। ନୋଡ କହିଲେ ଜାଣିଥିବେ, ଫିର ବି ବତେଇଦେବି। ନୋଡ ଗଣ୍ଠିକୁ କୁହନ୍ତି। ରୁହ, ମୁଁ ଦେଖାଉଛି କୋଉଟା କୁହନ୍ତି। ସପୋଜ ମତେ ଲାଷ୍ଟ ଏଣ୍ଡ ଏଇଟା ନା, ତ ଏଇଠୁ ଟିକେ ଏତିକି ଡିଷ୍ଟାନ୍ସରେ ରଖିବେ, ସୋ that ଏଇଠୁ ଆଉଥରେ ପତ୍ର ବାହାରିବ। ଛାଡ଼ିଦବା ଏତିକି।
ହୁଁ।
ଏଇ ଦେଖନ୍ତୁ, ମୁଁ ଏଇଟା ୱିଥ୍ ରେସ୍ପେକ୍ଟ ରଖିଲିନି, ମାନେ ଏଇ ନୋଡରୁ ମୋର ଏକ୍ସପେକ୍ଟେସନ ଅଛି କି ଏଇଠୁ ବାହାରିବ। ଏଇଠୁ ଇଭେନ୍ ବାହାରିଛି ବି, ତ ଏଇଟା ବଡ଼ ହେଇକି ପୁଣି ଥରେ ସେମିତି ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚର ଆସିବ। ଚାଲନ୍ତୁ ଯିବା, ପୁଣି ଅଲଗା କାମ କରିବା। ହଁ, ଆଜି ଏଇଟା ଏ ଗୋଲାପ ଗଛଟା ଫର୍ଷ୍ଟ ଗୋଲାପ ଏଇଠି ହେଇଥିଲା। ଦେଶୀ ଗୋଲାପର ଗୋଟେ ଭଲ କ୍ୱାଲିଟି ହେଉଛି କି ଆପଣଙ୍କୁ ଏମିତି ମାନେ ଗ୍ରୋଥ୍ ମିଳିବ। ପତା ନାହିଁ ହାଇବ୍ରିଡଟା କାହିଁକି ମୋ ଦ୍ୱାରା ମାନେ କରିବାଟା ପସିବଲ୍ ହେଲାନି। ହାଇବ୍ରିଡ ଗୋଲାପ ତିନିଟା ଆଣିକି ଆସିଥିଲି, ଗୋଟେ ରେଡ୍, ଗୋଟେ ୟେଲୋ କଲର୍ର, କିଛି ବି ହେଇପାରିଲାନି। ହାଇବ୍ରିଡ ଗୋଲାପ ଗୁଡ଼ାକ ମାନେ ମୋତେ ଏତେ କେୟାର ନେବା ଆସୁନି। ଏଇଟା ଲକିଲି ହେଇଛି। ଏଇଟା ଫୁଟିଲେ ମୁଁ ଆଗକୁ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ।